400 ବର୍ଷର ପୁରୁଣା ମନ୍ଦିର, ଯୋଉ ମନ୍ଦିର ସାମ୍ନାରେ ଶବ କାନ୍ଧେଇ ନେଇଗଲେ ଶବ ହେଇଯାଏ ଭାରି। ହଁ ଆଜ୍ଞା, ଆମେ କହୁଛୁ ବାଲିସାହିରେ ଥିବା ମଶାଣି ମହାବୀର। ଆମେ ଏବେ ଅଛୁ ବାଲିସାହିରେ ଥିବା ମଶାଣି ମହାବୀର ମନ୍ଦିର, ଯାହାକି 400 ବର୍ଷର ପୁରୁଣା ମନ୍ଦିର। ଆସନ୍ତୁ ଯିବା ମଶାଣି ମହାବୀର ମନ୍ଦିର ଏବଂ ମହାବୀରଙ୍କର କିମ୍ବଦନ୍ତୀ ଜାଣିବା, ଆଉ କେତେ ବର୍ଷ ହେଲେଣି ପୂଜା ପାଇଲେଣି, ମହାବୀରଙ୍କ ନୀତିକାନ୍ତି ବିଶେଷ କରି ଜାଣିବା। ଆମ ସହିତ ଅଛନ୍ତି ମଶାଣି ମହାବୀରର ମୁଖ୍ୟ ପୂଜକ। ଆସନ୍ତୁ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକାଳ ନ୍ୟୁଜକୁ ମୁଁ ସମ୍ମାନ କରୁଛି ଏବଂ ଆଶା କରୁଛି ପୁରୀ ବଡ଼ ଦାଣ୍ଡର, ଉଆଁସ ଦାଣ୍ଡର ସମସ୍ତ କଥା କଥକ ଓଡ଼ିଶାରେ ବିଖ୍ୟାତ ପାଇବ।
ମଶାଣି ମହାବୀର 400 ବର୍ଷର ପୁରୁଣା ମନ୍ଦିର, ଯାହାକି ଏଠି ଶବ କାନ୍ଧେଇକି ନେଇଗଲେ ଭାରି ହେଇଯାଏ। କଣ ରହିଛି ଆଜ୍ଞା, ବିସ୍ତୃତ ଭାବେ ଟିକେ?
ଆଜ୍ଞା, ମଶାଣି ମହାବୀର ବା ୟାଙ୍କର ପ୍ରକୃତ ନାମ ହେଲା କୁମୁଦ ମହାବୀର। କୁମୁଦ, ଯାହାକି ସ୍ୱର୍ଗକୁ ମୁଦ ଏବଂ ପାତାଳକୁ ମୁଦ, ଇଏ ମଧ୍ୟଭାଗରେ ବିରାଜମାନ। ସମୁଦ୍ର ଠାରୁ ଶ୍ରୀମନ୍ଦିରର ସିଂହାସନ, ରତ୍ନ ସିଂହାସନର ମଧ୍ୟଭାଗରେ ବିରାଜମାନ କୁମୁଦ ମହାବୀର। ଏଇ ମହାବୀର ମନ୍ଦିରରେ ଆଜ୍ଞା ଚକ୍ର ହେଲା ବିଶେଷତ୍ୱ ମୁଖ୍ୟ ଚକ୍ର। ଏଇ ଚକ୍ର ଆଜ୍ଞା 12 ଦଳ ବିଶିଷ୍ଟ। ଆପଣମାନେ ଶୁଣିଥିବେ ନୀଳଚକ୍ର ଅଷ୍ଟଦଳ ବିଶିଷ୍ଟ, ନୀଳମଣି ଚକ୍ର ବା ନୀଳଚକ୍ର। ଇଏ ଆଜ୍ଞା ମୁଖ୍ୟ ଚକ୍ର। ଲୋକର ମରଲାଶକୁ ଆଜ୍ଞା ଏଇ ରାସ୍ତାରେ ନେଇକି ଗଲେ ଏଇ କ୍ଷେତ୍ରରେ ଆଜ୍ଞା ଭାରି ହେଇଯାଏ। ୟାର କିମ୍ବଦନ୍ତୀ ଆଜ୍ଞା ଆପଣ ନିଜେ ହିଁ ଦେଖିଲେ ହିଁ ଜାଣିପାରିବେ। ଏଇଠାରେ ଲାଶ ଭାରି ହୁଏ ଏବଂ ତଦଧିକରେ ଏଠାରେ ମୁକ୍ତି ପ୍ରକାଶ ହୁଏ, କାରଣ ଏଇ ରାସ୍ତା ଦେଇକି ସ୍ୱର୍ଗକୁ ରାସ୍ତା ଅଛି ବୋଲି ପୂର୍ବରୁ ରାବଣ ଗଙ୍ଗେଶ୍ୱର ମହାଦେବଙ୍କ ପାଖରେ ଥିବା ପଥର ଆମକୁ କିମ୍ବଦନ୍ତୀ ପ୍ରତିଷ୍ଠା ଅଛି। ଏଟା ଆଜ୍ଞା ସ୍ୱର୍ଗକୁ ରାସ୍ତା ଅଛି। ଶ୍ୱେତଗଙ୍ଗା ଠାରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ମାନବ, ଦାନବ, ଦୈତ୍ୟ, ଦେବତା, କିନ୍ନର ସମସ୍ତଙ୍କ ପାଇଁ ଆଜ୍ଞା ସ୍ୱର୍ଗ ପାଇଁ ରାସ୍ତା ଅଛି। କେଉଁ ରାସ୍ତାରେ କେଉଁ ପାଦରେ କେଉଁମାନେ ସ୍ୱର୍ଗକୁ ଆରୋହଣ କରିବେ, ତାର ବିସ୍ତୃତ ବିବରଣୀ ଅଛି। ଇଏ ଆଜ୍ଞା ମୁଖ୍ୟ ଚକ୍ର। ଏଇ ଚକ୍ର ମୁଖ୍ୟ ଦେଇ ଯେଉଁମାନେ ଲାଶ, ଯେଉଁ ଡେଡ୍ ବଡି ଆଜ୍ଞା ସିଂହଦ୍ୱାର ମୁହଁ ଦେଇ ପତିତ ପାବନଙ୍କ ସମ୍ମୁଖ ହୋଇ ଏଇ ଦ୍ୱାର ଦେଇ ଯାତ୍ରା କରେ ଏବଂ ମୁଖ୍ୟ ଚକ୍ରରେ ତାର ସମସ୍ତ କର୍ମ ନିଷ୍ଫଳ ହୋଇ ସେ ବୈକୁଣ୍ଠ ଧାମ ପ୍ରବେଶ ହୁଏ। ଏହା ସ୍ୱର୍ଗଦ୍ୱାର ନାମ ନାମିତ। ସମସ୍ତେ ଆଜ୍ଞା ମଶାଣି କହନ୍ତି। ମଶାଣିରେ ଚଣ୍ଡୀ ବିରାଜମାନ ଆଜ୍ଞା। ଧରା ଉତ୍କଳରେ ସମସ୍ତ ସ୍ଥାନରେ ମଶାଣି ଅଛି। ସେମାନେ ମଶାଣିରେ ମଶାଣି ଚଣ୍ଡୀ ବିରାଜମାନ, କିନ୍ତୁ ଏଠାରେ ଆଜ୍ଞା ହନୁମନ୍ତ ବିରାଜମାନ ବା ମହାବୀର ବିରାଜମାନ। ତେଣୁ କୁମୁଦ ମହାବୀର, କୁମୁଦ, ଇଏ କୁମୁଦ ପକେଇ ରଖିଛନ୍ତି ଆଜ୍ଞା। ଦେବଲୋକ, ନାଗଲୋକ, ବ୍ରହ୍ମଲୋକ, ଶୈବଲୋକ ଯାହା ବି ଆସିବେ, ଏଇ ଚକ୍ର ମାଧ୍ୟମରେ ଆସି ଗଙ୍ଗାରେ ପାଦ ଧୋଇ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏ ଚକ୍ର ହେଲା ବିଶେଷତ୍ୱ ମୁଖ୍ୟ ଚକ୍ର। ଜୀବର 11, 12, 13 ଆମେ ଯେପରି ଆଜ୍ଞା କର୍ମ କରୁଛେ, ଶୁଦ୍ଧି ପାଳନ କରୁଛେ, ସେଇ ଚକ୍ର ଦ୍ୱାରା ଆଜ୍ଞା ଶୁଦ୍ଧି ହୁଅନ୍ତି। ଏଇ ଚକ୍ରରେ ଆଜ୍ଞା ନୀଳ ଚକ୍ର ଦେଖିପାରିବେ ଆପଣମାନେ ଦକ୍ଷିଣ ମୂର୍ତ୍ତ। ହଁ, ଏଇ ଚକ୍ର ଆଜ୍ଞା ପୂର୍ବ ମୂର୍ତ୍ତ। ଏହାର 12 ଦଳ ବିଶିଷ୍ଟ ଅଟେ ଏବଂ ନୀଳଚକ୍ର ଅଷ୍ଟଦଳ ବିଶିଷ୍ଟ ଅଟେ। ଏଇ ଚକ୍ର ସକାଶେ ହେଲେ ମୁଖ୍ୟ ଚକ୍ର। ମୁଖ୍ୟ ପ୍ରାପ୍ତି ନିମନ୍ତେ ଏଇ ଦ୍ୱାର ଦେଇ ଗତି କରନ୍ତି, ଯାହା ଦ୍ୱାରା କି ଡେଡ୍ ବଡି ଭାରି ହେଇଯାଏ।
ଏଇ ପାର୍ଶ୍ୱ ଦେବାଦେବୀ କଣ ପୂଜା ପାଆନ୍ତି, ଆଉ ବିଶେଷ କରି ଆମର ମନ୍ଦିରରେ ନୀତିକାନ୍ତି କେତେବେଳେ ଆରମ୍ଭ ହୋଇଥାଏ, ପାର୍ଶ୍ୱ ଦେବାଦେବୀ କେମିତି, ଭୋଗ ରାଗ କିଭଳି ହୋଇଥାଏ?
ଆଜ୍ଞା, ଇଏ ଶ୍ରୀମନ୍ଦିର ଜଗନ୍ନାଥଙ୍କ ମନ୍ଦିର ସହିତ ସଂଯୁକ୍ତ। ଏ ମନ୍ଦିର ଶ୍ରୀମନ୍ଦିର ସହିତ ସଂଯୁକ୍ତ। ଏଠାରେ ଗଜପତି ରାଜାଙ୍କର ସମସ୍ତ କାର୍ଯ୍ୟକଳାପ ଉପସ୍ଥାପନ ହୁଏ। ଏଠାରେ ରଜା ନହର ଥିଲା ପାର୍ଶ୍ୱରେ। ରଜା ନହର ପାଖରେ ସେ ଏଇ କୁମୁଦ ମହାବୀରଙ୍କ ଦ୍ୱାରା କୌଣସି ବାହ୍ୟ ଶକ୍ତି ମନ୍ଦିର ଭିତରେ ପ୍ରବେଶ କରିପାରେ ନାହିଁ। ଇଏ ଆଜ୍ଞା କିମ୍ବଦନ୍ତୀ ଅଛି। ଅଁଳାବାଡ଼, ଦଧିନଉତି, ନୀଳଚକ୍ର ଇଏ ଆଜ୍ଞା ପ୍ରତିଷ୍ଠା କରିଥିଲେ ଏଇ ମହାବୀର। ଅଁଳାବାଡ଼, ଦଧିନଉତି, ନୀଳଚକ୍ର ଆଜ୍ଞା କେହି ପ୍ରତିଷ୍ଠା କରିନାହାନ୍ତି। ଏଇ ମହାବୀର ନିଜ ଅଣ୍ଟାରେ ଉଠେଇ ଶ୍ରୀମନ୍ଦିର ଉପର ଭାଗରେ ପ୍ରତିଷ୍ଠା କରିଥିଲେ। ଇଏ ଆଜ୍ଞା ଆପଣମାନେ କିମ୍ବଦନ୍ତୀରୁ ଜାଣିପାରିବେ, ତତ୍ତ୍ୱ ପତ୍ର ସହିତ ଜାଣିପାରିବେ, ବାଇଲରୁ ଜାଣିପାରିବେ। ହଁ, କିନ୍ତୁ ଆଜ୍ଞା କହିବାକୁ ଗଲେ ମହାବୀରଙ୍କର ଏପରି ଲୀଳା 12ଟି ଜିନିଷକୁ ନେଇ ଅବସ୍ଥାପିତ କରିଛନ୍ତି। ଏଠାରେ ମୋକ୍ଷ ପ୍ରଦାନ କରନ୍ତି ଏବଂ ବାହ୍ୟ ଶକ୍ତିକୁ ରୋକ କରନ୍ତି। କୌଣସି ତ୍ରିପୁର ତ୍ରିଭୁବନ ଜଳ ଆଜ୍ଞା ତିନି ଭାଗ, ସ୍ଥଳ ଆଜ୍ଞା ଗୋଟେ ଭାଗ, ତିନି ଭାଗର ସମସ୍ତ ଜିନିଷକୁ ଆଜ୍ଞା ରୋକ କରନ୍ତି। ସ୍ୱର୍ଗପୁରରୁ ଆଜ୍ଞା କୌଣସି ଲୋକ ବିନା ଅଧୀନରେ ବା ବିନା ପରମିଶନ ଆସିପାରିବେନି ମହାବୀରଙ୍କର। ନାଗପୁରରୁ ଆଜ୍ଞା, ନାଗଲୋକରୁ ଆଜ୍ଞା, ନାଗଲୋକ କୌଣସି ଲୋକ ଆଜ୍ଞା ମହାବୀରଙ୍କ ବିନା ଅନୁମତିରେ ଆସିପାରିବେନି। ଏହା ଆଜ୍ଞା ମୁଖ୍ୟ, କାହିଁକି ନା ମହାବୀରଙ୍କ ଆଦେଶରେ ହିଁ ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରନ୍ତି ଆଜ୍ଞା। ଭକ୍ତ ବତ୍ସଳ ଚାରି ଯୁଗର ସେବକ ହନୁମନ୍ତ କୁମୁଦ ପକେଇକି ରଖିଛନ୍ତି। କୁମୁଦ, ମୁଦ ପକେଇ ରଖିଛନ୍ତି। ମୁଦ ଆଜ୍ଞା ବନ୍ଦ। ୟାଙ୍କ ପରମିଶନରେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବେ। ମୁହଁ ଯଦି ଆପଣ ସ୍ନାନ କରିବେ, ଏଇ ଦ୍ୱାର ଦେଶ ଦେଇ ଯିବେ ଆପଣ। ତେଣୁ ୟାଙ୍କ ନାଁ କୁମୁଦ ମହାବୀର।
କେତେ ବର୍ଷ ହେଲେଣି ମହାପ୍ରଭୁଙ୍କ ଏ ସେବା କରି ଆସୁଛନ୍ତି ଆପଣ?
ଆଜ୍ଞା, ମୁଁ ମହାବୀରଙ୍କ ସେବା ମୋ ବାପ କରୁଥିଲେ, 30 ବର୍ଷ କଲେ। ମୁଁ ଆଜ୍ଞା ବର୍ତ୍ତମାନ 32 ବର୍ଷ କଲିଣି ଆଜ୍ଞା। ବର୍ତ୍ତମାନ ତ ଏଇ ପ୍ରକାର ଭାବରେ ଚାଲିଛି। ମନ୍ଦିର ସହିତ ସଂଯୁକ୍ତ। ମନ୍ଦିରରେ ଯେପରି ଭାବରେ ଅବକାଶ, ଭୋଗ, ଧୂପ, ଅନ୍ନଭୋଗ ଏବଂ ସନ୍ଧ୍ୟାକାଳୀନ ଆଳତି ଏବଂ ରାତିରେ କ୍ଷୀର ଛେନା ଭୋଗ, ସମସ୍ତ ନୀତି ନିୟମ ଜଗନ୍ନାଥଙ୍କ ସହିତ ସଂଯୁକ୍ତ।
ସମସ୍ତ ବାଲିସାହି ବାସିନ୍ଦା ମାନଙ୍କ ଦ୍ୱାରା ସହଯୋଗରେ ମନ୍ଦିର ପରିଚାଳିତ ହେଉଛି। ଏ ମନ୍ଦିରରେ ଆଜ୍ଞା ସମସ୍ତ କର୍ମକର୍ମାଣୀ ମନ୍ଦିର ସହିତ ସଂଯୁକ୍ତ। ମନ୍ଦିରର ସମସ୍ତ ଖେଇ ମଧ୍ୟ ଆଜ୍ଞା ଉପଲବ୍ଧ।
ନିଶ୍ଚିତ ଭାବେ, ଯାହାକି ମଶାଣି ମହାବୀର ପୂଜକ ମୁଖ୍ୟ ପୂଜକଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। 400 ବର୍ଷର ମନ୍ଦିର, ଏଠି ମଶାଣି ମହାବୀର କିଭଳି ଭାବରେ ଆସିଲେ ଏବଂ ତାଙ୍କର ପୂଜା ଅର୍ଚ୍ଚନା ଏବଂ ବିଶେଷ ନୀତିକାନ୍ତି ଏବଂ ଶ୍ରୀମନ୍ଦିର ସହିତ ମଶାଣି ମହାବୀରଙ୍କ କଣ ସମ୍ପର୍କ, ସେ ବିଷୟରେ ବି ଆଲୋଚନା କରିଥିଲେ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।